ବସ୍ ଓଲଟି 10 ଆହତ। କେନ୍ଦ୍ରାପଡ଼ା ମହାକାଳପଡ଼ା କୁମ୍ଭାରୁଣୀଠାରେ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଛି। ଏଥିରେ 10 ଜଣ ଆହତ ହୋଇଥିବା ବେଳେ 4 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବସ୍ଟି କଟକ ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ତେବେ ବସ୍ ଓଲଟି 10 ଜଣ ଆହତ ହୋଇଛନ୍ତି। ବସ୍ଟି କଟକ ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ତେବେ କେନ୍ଦ୍ରାପଡ଼ା ମହାକାଳପଡ଼ା ନିକଟରେ ଏହି ଦୁର୍ଘଟଣା ହୋଇଥିବା କୁହାଯାଉଛି। ମହାକାଳପଡ଼ା କୁମ୍ଭାରୁଣୀଠାରେ ଏହି ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା। ଏଥିରେ 10 ଜଣ ଆହତ ହୋଇଥିବା ବେଳେ 4 ଜଣଙ୍କର ଅବସ୍ଥା ଗୁରୁତର ରହିଥିବା ସୂଚନା ମିଳୁଛି। ତେବେ ଆଉ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, ଦୁର୍ଘଟଣା କିପରି ହେଲା ଏବଂ ଆହତ ଏବଂ ଗୁରୁତରଙ୍କର ଅବସ୍ଥା ବର୍ତ୍ତମାନ କିଭଳି ରହିଛି?
ଦେଖନ୍ତୁ ଉଦିତ, କହିବା ସକାଳୁ ସକାଳୁ ଗୋଟିଏ ବଡ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯୋଉ 50ରୁ 40ରୁ ଅଧିକା ଯାତ୍ରୀ। କିନ୍ତୁ ଜଣାପଡିଛି, ଯେତେବେଳେ ସୁନୀତି ବେଣାକନ୍ଦାରୁ ଯେତେବେଳେ ବସଟି ବାହାରୁଥିଲା କଟକ ଅଭିମୁଖେ, ସକାଳେ ଯେତେବେଳେ ସ୍ପିଡରେ ଥିଲା ବସଟି, କୁମ୍ଭାରୁଣୀ ଛକଠାରେ ସେମାନେ ଟର୍ଣ୍ଣିଂ, ବାଁ ପଟ ଟର୍ଣ୍ଣିଂ କାଟିଲା ସମୟରେ ବିଲକୁ ଓଲଟି ପଡିଥିଲା ବସଟି। ବସରେ 40ରୁ ଅଧିକ ଯାତ୍ରୀ ଥିଲେ, ତା ଦେହରୁ 10 ଜଣ ଆହତ ହୋଇଛନ୍ତି, 4 ଜଣ ଗୁରୁତର ହୋଇଛନ୍ତି। 10 ଜଣଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି, 4 ଜଣଙ୍କୁ କେନ୍ଦ୍ରାପଡା ଅଣାଯାଉଛି। ଆଉ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ, ଅଗ୍ନିଶମ ବିଭାଗ ଆଉ ସ୍ଥାନୀୟ ଲୋକମାନେ ଯାତ୍ରୀମାନଙ୍କୁ ଉଦ୍ଧାର କରିକିରି ଅନ୍ୟ ବସରେ ସେମାନଙ୍କୁ ଗନ୍ତବ୍ୟସ୍ଥଳକୁ ପଠାଯାଇଛି। ଯୋଉମାନେ ଗୁରୁତର ଅଛନ୍ତି, ସେମାନଙ୍କୁ କେନ୍ଦ୍ରାପଡା ମେଡିକାଲକୁ ଆମ୍ବୁଲାନ୍ସ ଯୋଗେ ଜଣାଯାଉଛି। ଘଟଣାସ୍ଥଳରେ ସ୍ଥାନୀୟ ଜନପ୍ରତିନିଧି ମାନେ ପହଞ୍ଚି ଲୋକମାନଙ୍କୁ ସାହାଯ୍ୟ କରିଛନ୍ତି।
ମନୋଜ, କେତେବେଳେ ସମୟରେ ଦୁର୍ଘଟଣା ଘଟିଲା ଏବଂ ସମସ୍ତ ଯାତ୍ରୀ ଯେଉଁମାନେ ରହିଥିଲେ ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇ ସାରିଛି ତ?
ହଁ, ନିଶ୍ଚିତ କଥା କହିବା, ଯେତେବେଳେ ସମସ୍ତ ଯାତ୍ରୀକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଆଉ ଅନ୍ୟମାନେ ଯୋଉମାନେ ମାନେ ସାମାନ୍ୟ ଆହତ ଥିଲେ, ସେମାନଙ୍କର ସ୍ଥାନୀୟ ମେଡିକାଲରେ ସେମାନଙ୍କୁ ଚିକିତ୍ସା ପରେ ତାଙ୍କର ଘରକୁ ମଧ୍ୟ ଛଡାଯାଇଛି। ଅନ୍ୟପଟରେ ଯୋଉ 4 ଜଣ ଆହତ ଅଛନ୍ତି, ସେମାନେ ବର୍ତ୍ତମାନ କେନ୍ଦ୍ରାପଡାରେ ପହଞ୍ଚି ନାହାନ୍ତି। ଆଉ ସେମାନଙ୍କୁ ମେଡିକାଲରେ ଅଣାଯାଉଛି, ବିଭିନ୍ନ ଆମ୍ବୁଲାନ୍ସରେ, ବିଭିନ୍ନ ଗାଡିରେ ଅଣାଯାଉଛି। ଦେଖାଯାଉଛି ସ୍ଥାନୀୟ ଅଞ୍ଚଳ ଯୋଉ ଟର୍ଣ୍ଣିଂ ଥିଲା, you turn ଥିଲା, ସେ ବସଟି ବହୁତ ସ୍ପିଡରେ ଥିଲା, ଯାହାଦ୍ୱାରା କି ସେମାନେ ବିଲ ବାଁ ପଟରେ ବିଲ ପଟକୁ ଓଲଟି ପଡିଛି। ଘରୋଇ ବସ୍ ଯିଏକି ପ୍ରିନ୍ସ ଗୌରୀଶଙ୍କର ପ୍ରିନ୍ସ ବସ୍ କଟକ ଅଭିମୁଖେ ସକାଳୁ ଯାତ୍ରା କରୁଥିଲା। ଘଟଣାରେ ଯୋଉମାନେ 40 ଯାତ୍ରୀ ଥିଲେ, ତା ଦେହରୁ 10 ଜଣ ଖଣ୍ଡିଆ ଖାବରା ଟିକେ ହେଇଥିଲେ, ଆଉ 4 ଜଣଙ୍କୁ ଗୁରୁତରକୁ ବର୍ତ୍ତମାନ କେନ୍ଦ୍ରାପଡା ମେଡିକାଲ ଅଣାଯାଉଛି। ସୁଦୀପ।
ଓକେ, ଆଶୁ ଚିକିତ୍ସା ସେମାନଙ୍କୁ କରାଯାଇଛି। ମନୋଜ, ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଗୋଟିଏ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କେନ୍ଦ୍ରାପଡ଼ା ମହାକାଳପଡ଼ା କୁମ୍ଭାରୁଣୀଠାରେ ଏହି ଦୁର୍ଘଟଣା ହୋଇଛି। ବସ୍ ଦୁର୍ଘଟଣାରେ ପାଖାପାଖି 10 ଜଣ ଆହତ ହୋଇଛନ୍ତି ଏବଂ 4 ଜଣଙ୍କର ଅବସ୍ଥା ଗୁରୁତର ରହିଥିବା ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି।